କରାଯାଇଛି। ମହିଳାଙ୍କୁ ସାମ୍ନା କରିବାକୁ ଏମାନଙ୍କର ସାହସ ନାହିଁ ବୋଲି ସୋଫିଆ ଫିର୍ଦୋସ କହିଛନ୍ତି। ରାଜ୍ୟରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି ବୋଲି ସୋଫିଆ କହିଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବ ବୋଲି ପ୍ରତିଶ୍ରୁତି ଦେଇପାରୁନାହାନ୍ତି ବୋଲି ସୋଫିଆ କହିଛନ୍ତି। ଏ ସରକାର ଗଣତନ୍ତ୍ର ନାହିଁ, ତାରା ଗୋଟିଏ ସର୍ବଦଳୀୟ ହାଉସ୍ କମିଟି କରାଯାଉ ବୋଲି ଡିମାଣ୍ଡ କରିଛନ୍ତି। ମହିଳା ହିଂସା, ନାରୀ ନିର୍ଯାତନା ରୋକିବାକୁ ଆଇନ ଆସୁ ବୋଲି ତାରା ବାହିନୀପତି କହିଛନ୍ତି। ବିରୋଧୀଙ୍କ ଉପରେ ବର୍ଷିଛି ବିଜେପି। ବିରୋଧୀ ବିଧାୟକଙ୍କୁ ବିଜେପିର ସମାଲୋଚନା କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଆଜି ଗୃହରେ ଏଭଳି ହୁଲୁସ୍ତୁଲ ଚିତ୍ର ଦେଖିବାକୁ ମିଳିଛି, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ଉତ୍ତର ସମୟରେ ଆଜି ଗୁଣ୍ଡାଗିରି ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ବିରୋଧୀଙ୍କୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି ବୋଲି ସରୋଜ ପାଢ଼ୀ କହିଛନ୍ତି। କଂଗ୍ରେସ ଏବଂ ବିଜେଡି ଏକ ହୋଇ ଅଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆଜି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଧାନସଭାରେ ହଙ୍ଗାମା, ବାରମ୍ବାର ଗୃହ ମୁଲତବୀ, ପ୍ରଶ୍ନକାଳ ବେଳେ ହଙ୍ଗାମା, ଗୃହ ଅଚଳ, ଗୃହ ଭିତରେ ଧସ୍ତାଧସ୍ତି, ଶାସକ ବିରୋଧୀ ବିଧାୟକ ଭିତରେ ଠେଲାପେଲା ହୋଇଛି। ତା ସହିତ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଦେଖିବାକୁ ମିଳିଛି। ରାଜସ୍ୱ ମନ୍ତ୍ରୀଙ୍କର ହସ୍ତକ୍ଷେପ, ବିରୋଧୀଙ୍କର ବ୍ୟାନର ପୋଷ୍ଟରକୁ ଚିରି ଦେଇଛନ୍ତି ଶାସକ ଦଳ। ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀଙ୍କର ଚାମ୍ବର ଆଗରେ ବିଜେଡି ଆଜି ପ୍ରତିବାଦ କରିଛି। ଲଣ୍ଠନ ଧରି ସବୁ ମନ୍ତ୍ରୀଙ୍କର ଚାମ୍ବର ଆଗରେ ବିଜେଡି କରିଛି ପ୍ରତିବାଦ। ବିରୋଧୀଙ୍କ ଆଚରଣକୁ ବିଜେପି ବିଧାୟକ ସରୋଜ ପାଢ଼ୀ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ମନ୍ତ୍ରୀଙ୍କ ଉତ୍ତର ବେଳେ ବିରୋଧୀଙ୍କର ଗୁଣ୍ଡାଗର୍ଦ୍ଦି ଦୁର୍ଭାଗ୍ୟଜନକ, ବିରୋଧୀ ଭାବେ କାର୍ଯ୍ୟ କରିବା ଶିଖି ନାହାନ୍ତି ବୋଲି ଟଙ୍କଧର ତ୍ରିପାଠୀ କହିଛନ୍ତି। ଗୃହ ଭିତରେ ମନ୍ତ୍ରୀଙ୍କ ପ୍ରତି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି ଟଙ୍କଧର କହିଛନ୍ତି। ଆଜି ଗୃହରେ ଏଇଭଳି ଚିତ୍ର ଦେଖିବାକୁ ମିଳିଛି। ଲଣ୍ଠନ ଧରି ବିରୋଧୀ ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଲଣ୍ଠନ ଧରି ବିଧାୟକମାନେ ଧାରଣା ଦେଇଛନ୍ତି। ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ବିଜୁ ଜନତା ଦଳର ବିଧାୟକ। ଆଜି ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ ହୋଇଛି। ଗୃହ ଚାଲି ନ ପାରିଥିଲା। 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି ଏବଂ ବାରମ୍ବାର ଦେଖିବେ କି ଗୃହ ମୁଲତବୀ ହୋଇଛି। ଗୃହରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ କିଛି ଦୃଶ୍ୟ ବା ଭିଜୁଆଲ ଆପଣଙ୍କ ସାମ୍ନାକୁ ଆଣୁଛୁ, ଆପଣ ଭଲ କରି ଦେଖନ୍ତୁ। ଇଏ ହେଉଛି ସେହି ଦୃଶ୍ୟ, ଦୃଶ୍ୟ ନମ୍ବର 1। କେମିତି ଆପଣ ଦେଖନ୍ତୁ, ବ୍ୟାନର ପୋଷ୍ଟର ଧରିକି ଏବଂ ମନ୍ତ୍ରୀଙ୍କୁ କୁହାଇ ଦଉନାହାନ୍ତି ଏବଂ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି ଆଜି ଗୃହରେ। ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଦୃଶ୍ୟ 1 ଦେଖନ୍ତୁ, ହାତାହାତି ହୋଇଛନ୍ତି ଶାସକ ବିରୋଧୀ ଆଜି ବିଧାନସଭାରେ, ଯୋଉଠି ଗଣତନ୍ତ୍ରର ମନ୍ଦିର କୁହାଯାଏ। ଗଣତନ୍ତ୍ରର ମନ୍ଦିରରେ ଆଜି ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଶାସକ ବିରୋଧୀ ହାତାହାତି ହୋଇଛନ୍ତି ଏବଂ ଠେଲାପେଲା ହୋଇଛନ୍ତି। ଆମେ ଟିଭି ସ୍କ୍ରିନରେ ଦୃଶ୍ୟ ନମ୍ବର 2 ଦେଖିବାକୁ ଚାହିଁବୁ। ଦୃଶ୍ୟ ନମ୍ବର 2 ଦେଖୁଛନ୍ତି, ଲଣ୍ଠନ ଧରି ପ୍ରତିବାଦ କରୁଛନ୍ତି ବିଧାୟକମାନେ। ବିଜୁ ଜନତା ଦଳର ବିଧାୟକମାନେ ଲଣ୍ଠନ ଧରିଛନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଲଣ୍ଠନ ରହିଛି। ଲଣ୍ଠନ ଧରିକି ସେମାନେ ପ୍ରତିବାଦ କରୁଛନ୍ତି। ଗୋଟେ ନିଆରା ପ୍ରତିବାଦ ଏବଂ ଆଜି ପ୍ରଶ୍ନକାଳ ବେଳେ, ହଙ୍ଗାମା ବେଳେ ଗୃହ ବାରମ୍ବାର ଅଚଳ ହୋଇଛି। ଦୃଶ୍ୟ ନମ୍ବର 2 ଦେଖାଉଛୁ, ଆପଣ ଦେଖନ୍ତୁ, ବିଜେଡିର ସବୁ ବିଧାୟକଙ୍କ ହାତରେ ଗୋଟିଏ ଗୋଟିଏ ଲଣ୍ଠନ ରହିଛି ଏବଂ ଲଣ୍ଠନ ମାଧ୍ୟମରେ ସେମାନେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ।